ସୁପ୍ରଭାତମ ପିଲେ, ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଥରେ କ'ଣ ହେଇଛି, ମୁଁ ଯେତେବେଳେ ତୁମ ପରି ଛୋଟ ଥିଲି, ତାମାନେ ତୁମଠୁ ଆଉ ଟିକେ ବଡ଼ ଅବଶ୍ୟ ଥିଲି, ଆମେ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଇଥିଲୁ। ହେଲା, ଆମେ 12 ଜଣ ଯାଇଥିଲୁ। ମନେ ରଖ, କେତେ ଜଣ ଯାଇଥିଲୁ? 12 ଜଣ ଯାଇଥିଲୁ ମ୍ୟାଚ୍ ଖେଳିବା ପାଇଁ। ଆମେ ଦଳ ଦଳ ହେଇକି ଯାଉଥିଲୁ। ଆମେ 3 ଦଳ ହେଇଯାଇଥିଲୁ। ହେଲା, ମୁଁ ଆଗରେ ଗୋଟେ ଦଳ ଯାଉଥିଲି, ମୁଁ ଆଗରେ ଯାଉଥିଲି ଗୋଟେ ଦଳ, ପଛରେ ଯେଉଁ ଦଳ ଥିଲେ ସେ ମୋତେ ପଚାରିଲେ, ଆରେ ଭାଇ, ଇଏ ତୁମେ କେତେ ଜଣ ଯାଉଛ? ସେ ମୋତେ ପଚାରିଲେ। ମୁଁ କହିଲି ଆମେ, ହଉ ହଉ କହୁଛି ରୁହ, ଗଣିଦେଲି। ତାପରେ ମୁଁ ଜାଣିଗଲି। ମୁଁ କହିଲି ରୁହ, ଆମେ ଯେତେ ଅଛୁ ତମେ ମଧ୍ୟ ସେତେ ଅଛ, ଆଉ ତମ ପଛରେ ଯେଉଁ ଆସୁଛନ୍ତି ସେମାନେ ବି ସେତିକ ଅଛନ୍ତି। ବୁଝିପାରିଲ ତ? ଆମେ ଯେତେ, ଯିଏ ମୋତେ ପଚାରୁଥିଲେ, ମୁଁ କହିଲି ତମେ ବି ସେତେ ଅଛ, ଆଉ ତମ ପଛରେ ମଧ୍ୟ ସେତିକ ଆସୁଛନ୍ତି। ତାହେଲେ ପିଲେ କୁହ, ତାହେଲେ ଆମେ କେତେ, ଆମ ପଛରେ କେତେ ଆସୁଥିଲେ, ଆଉ ତାଙ୍କ ପଛରେ କେତେ ଆସୁଥିଲେ? ମୁଁ ତ କହିଦେଇଛି ଟୋଟାଲଟା ଆମର କେତେ ଜଣ ଆସୁଥିଲେ, କେତେ ଜଣ ଆମେ ଯାଉଥିଲେ କ୍ରିକେଟ ଖେଳିବା ପାଇଁ। କେତେ ଜଣ ଯାଉଥିଲେ? 12 ଜଣ ଯାଉଥିଲେ। ତାହେଲେ ଏବେ ହିସାବ କରିଦିଅ, ଆମେ ଏବେ କେତୋଟା ଦଳ ହେଇଗଲେ? 3ଟି ଦଳ ହେଇଗଲେ। କେତୋଟା ଦଳ ହେଇଗଲେ? 3ଟି ଦଳ ହେଇଗଲେ। ତାହେଲେ ଏଇ 3ଟି ଦଳରେ ଆମେ ଯେତେ, ମୋ ପଛରେ ଯେତେ, ତା ପଛରେ ସେତେ, କେତେ ଲେଖା ହେଲା ହିସାବ କର। ଦେଖ କେମିତି ହିସାବ କରିବା। ଦେଖ, 12 ଜଣ ହେଇଗଲେ। ହେଲା, ଆମର ପିଲା ସଂଖ୍ୟା ଯେଉଁ ଥିଲା ମୁଁ ସେଇ ଅନୁସାରେ ଗଲେ 1 2 3 4 5 6 7 8 9 10 11 12, 12 ଜଣ। ତାହେଲେ 12 ଜଣ ଇଏ ଥିଲେ ଆମେ ଆଗରେ, ଇଏ ହେଉଛି ପ୍ରଥମ ଦଳ। ଆମ ପଛରେ ମଧ୍ୟ ସେତିକ ଥିଲେ, ଇଏ ହେଉଛି ଦ୍ୱିତୀୟ ଦଳ। ତା ପଛକୁ ମଧ୍ୟ ସେତିକ ଥିଲେ। ତାମାନେ ଗୋଟିଏ ଗୋଟିଏ ଦଳରେ କେତେ ଜଣ ଲେଖା ରହିଲେ ପିଲେ? 4 ଜଣ ଲେଖା ରହିଲେ। କେତେ ଜଣ ରହିଲେ? 4 ଜଣ ରହିଲେ। ତୁମେ ହିସାବ କରିଥିଲ ତ ଠିକ୍ ସେ? ଆଚ୍ଛା, ଏବେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କୁହ ଦେଖିବା। ଦୁଇ ଭଉଣୀ ଫୁଲ ତୋଳିବାକୁ ଯାଇଥିଲେ। ସେମାନେ 10ଟି ଫୁଲ ତୋଳିଲେ। ହେଲା, କେତୋଟି ଫୁଲ ତୋଳିଲେ? 10ଟି ଫୁଲ ତୋଳିଲେ। ସେ 10ଟି ଫୁଲକୁ ସେମାନେ ଦୁଇ ମାଳ କଲେ, ସମାନ ଭାଗରେ 2ଟି ଫୁଲମାଳ କଲେ। ତାହେଲେ କୁହ, ପ୍ରତ୍ୟେକ ଫୁଲମାଳରେ କେତୋଟି ଲେଖାଏଁ ଫୁଲ ରହିଲା? ହିସାବ କରିଦିଅ ସାଙ୍ଗେ ସାଙ୍ଗେ। କରିଦେଲ? ତାହେଲେ କେତୋଟି ଲେଖା ରହିଲା ଫୁଲ? 5ଟି ଲେଖାଏଁ ରହିଲା। ନାହିଁ? କେତୋଟି ଲେଖା? 5 ଲେଖା। କାରଣ 5 5 10, ତାମାନେ 2ଟି ମାଳ ହେଲା। ଗୋଟିଏ ମାଳରେ 5 ଆଉ ଗୋଟିଏ ମାଳରେ 5। ତାହେଲେ ଏଠି ପିଲା କ'ଣ ହେଲା କହିଲ? 10ଟି ଫୁଲ ଆସିଥିଲା, ତାକୁ 2 ସମାନ ଭାଗ କରାହେଲା, ନାଇଁ କି? ଏବେ ମୁଁ ଯେଉଁ ତୁମକୁ କହୁଥିଲି ଯେ ଆମେ ଯେଉଁ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଉଥିଲେ, ଏଠି କେତେ ଭାଗ ହେଲା? ସମାନ 3 ଭାଗ ହେଇଗଲା। 12 ଜଣ ଥିଲେ, ତେଣୁ ସମାନ 3 ଦଳ ହେଇଯାଇଥିଲେ ବା 3 ଭାଗ ହେଇଗଲେ। ତେଣୁ ପ୍ରତି ଭାଗରେ କେତେ ଜଣ ରହିଥିଲେ? 4 ଜଣ ଲେଖା ରହିଥିଲେ, ନାଇଁ? ତାମାନେ ଏଠି କ'ଣ ହେଲା? ସମାନ ଭାଗ କଲେ, ନାଇଁ? 2 ଭାଗ ହୋଇପାରୁଛୁ, ସମାନ 3 ଭାଗ କଲେ। ଏହିପରି ଆମେ ସମାନ 4 ଭାଗ 5 ଭାଗ ମଧ୍ୟ କରିପାରିବା। ଓକେ, ତ ଏଇ ଯେଉଁ ଭାଗ କରିବା ଆଜି ପଢ଼ିବା। ଓକେ, ଆଉ ଗୋଟେ କଥା ମୁଁ କହିଦେଉଛି, ମାନେ ଗୋଟେ ଛୋଟ ଆଉ ଗୋଟେ ଉଦାହରଣ ଦେଇଦେଉଛି। 6ଟି ଚକୋଲେଟ୍ ହେଲା। କେତୋଟି ଚକୋଲେଟ୍? 6ଟି ଚକୋଲେଟ୍। ତମେ 3 ଜଣ ସାଙ୍ଗ ଅଛ, ତାହେଲେ କୁହ ଜଣଙ୍କ କେତେଟା ଲେଖା ଚକୋଲେଟ୍ ପଡ଼ିବ? କେତୋଟି ଲେଖା ଚକୋଲେଟ୍ ପଡ଼ିବ? 6ଟି ଚକୋଲେଟ୍, 3 ଜଣ ଅଛ, ତାମାନେ 3 ଭାଗ କରିବା। 3 ଜଣ ଅଛି ମାନେ 3 ଭାଗ କରିଦେବା। ତାହେଲେ କେତେ ଲେଖା ଚକୋଲେଟ୍ ପଡ଼ିବ? 2ଟି ଲେଖା ଚକୋଲେଟ୍ ପଡ଼ିବ। 2 2 2 ସମାନ 6 ହେଇଗଲା। ବୁଝିପାରିଲ ତ? ଏଇ ଯେଉଁ ଆମେ କ'ଣ କଲେ? ଭାଗ କଲେ ମାନେ ବାଣ୍ଟିଲେ, ନାଇଁ କି? ତ ଏଇ ଭାଗ କରିବା ବା ବାଣ୍ଟିବା ଆଜି ଆମେ ସେଇ ପାଠ ପଢ଼ିବା। ତ ଗଣିତରେ ଆମର ତାହାକୁ କ'ଣ କହିବା? ଭାଗ କ୍ରିୟା କହିବା। କ'ଣ କହିବା? ଭାଗ କ୍ରିୟା କହିବା, ବା ଆମେ ସାଧାରଣ ଭାଷାରେ କହିଦେଉଛେ ହରଣ। କ'ଣ କହୁଛେ? ହରଣ। ହେଲା, ଚାଲ ଦେଖ, ତା ପୂର୍ବରୁ ସେ ହରଣର ଚିହ୍ନଟାକୁ ମୁଁ ଦେଇଦେବି, ତାପରେ ଆମେ ଚେଷ୍ଟା କରିବା ଚିତ୍ର ମାଧ୍ୟମରେ ଭାଗ କ୍ରିୟାକୁ କିପରି କରାଯାଉଛି ଚେଷ୍ଟା କରିବା। ହେଲା, ପ୍ରଥମେ ଦେଖ, ଯେତେବେଳେ ଆମେ ଚିହ୍ନ ପଢ଼ୁଥିଲେ କ'ଣ କ'ଣ ସବୁ ପଢ଼ିଥିଲେ? ଏଇଟା କେଉଁ ଚିହ୍ନ ପଢ଼ିଥିଲେ? ମିଶାଣ ଚିହ୍ନ ପଢ଼ିଥିଲେ। ଏଇଟା କେଉଁ ଚିହ୍ନ? ଫେଡ଼ାଣ ଚିହ୍ନ। ପୂର୍ବ କାଳାଂଶରେ ଆମେ ପଢ଼େଇଥିଲି। ଏଇଟା କେଉଁ ଚିହ୍ନ ପଢ଼େଇଥିଲି?
ଗୁଣନ ପଢ଼େଇଥିଲି। ତ ବର୍ତ୍ତମାନ ଯେଉଁ ଆମେ ଭାଗକ୍ରିୟା ବା ହରଣ ପଢ଼ିବା, ସେଇଟା ହେଉଛି ଏହିପରି ଚିହ୍ନଟିଏ ହେଲା। ଗୋଟେ ସିଧା ବାଡ଼ି ଦେଇକିରି ଉପରେ ଗୋଟେ ବିନ୍ଦୁ, ତଳେ ଗୋଟେ ବିନ୍ଦୁ, ଚିହ୍ନଟାକୁ ମନେ ରଖ। ତ ଚାଲ ଚିତ୍ର ମାଧ୍ୟମରେ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା ଭାଗକ୍ରିୟା କ'ଣ ହେଲା। ଦେଖ ପିଲେ, ମୁଁ କିଛି ଚିତ୍ର କରିଛି, ଏଠି ଲକ୍ଷ୍ୟ କର। ଏଠି କିଛି ଆମ୍ବ ଅଛି। କେତୋଟି ଆମ୍ବ ଅଛି ଏଠି? 9ଟି ଆମ୍ବ ଅଛି। କେତୋଟି ଆମ୍ବ? 9ଟି ଆମ୍ବ ଅଛି। ଏଇ 9ଟି ଆମ୍ବକୁ ମୁଁ ଏଠି 3 ଭାଗ କରିଦେଇଛି। ଦେଖ ପିଲେ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, 3ଟି ଦଳରେ ମୁଁ ବିଭକ୍ତ କରିଦେଇଛି। ଦେଖ, ସେଇ ଅନୁସାରେ ମୁଁ ଏଠି ସଂଖ୍ୟା ଲେଖିଛି, ଲକ୍ଷ୍ୟ କର। 9ଟିକୁ ମୁଁ 3 ଭାଗ କରିଛି। ତାହେଲେ ଟୋଟାଲ ଆମ୍ବ କେତେ ଥିଲେ? 9ଟି। ତାହେଲେ ମୁଁ କେତେ ଭାଗ କରିଛି? 3 ଭାଗ କରିଛି। ତେଣୁ ହରଣ 3 ବା ଭାଗ 3। ଓକେ, ତାହେଲେ ଏଇଠି ପ୍ରଶ୍ନ କ'ଣ ଆସିବ ଯେ ପ୍ରତି ଭାଗରେ କେତୋଟି ଲେଖା ଆମ୍ବ ରହିଛି? ତାହେଲେ ଦେଖୁଛ ତ ଚିତ୍ରରୁ ତ ଜାଣିପାରୁଛ। ତାହେଲେ ଗୋଟିଏ ଭାଗରେ କେତୋଟି ଆମ୍ବ ଅଛି? 1 2 3, 1 2 3, 1 2 3। ତାମାନେ ପ୍ରତି ଭାଗରେ 9ଟି ଆମ୍ବ ଅଛି। ତ ସବୁ ଆଗ 9ଟି ହେଉଛି ନା ନାହିଁ? 1 2 3 4 5 6 7 8 9, 9ଟି ହେଉଛି। ତାହେଲେ ପ୍ରତି ଭାଗରେ କେତୋଟି ପଡ଼ିଲା? 3ଟି ପଡ଼ିଲା। ତାହେଲେ ଆମେ ଏଠି ଉତ୍ତରରେ କ'ଣ ଲେଖିଲେ? 3 ଲେଖିଲେ। ଓକେ, ବୁଝିହେଲା? ତାହେଲେ ମୋଟ ଥିଲା, ତାକୁ ଭାଗ କରାହେଲା 3 ଭାଗ, ସେ 3 ଭାଗର ପ୍ରତି ଭାଗରେ ପଡ଼ିଲେ କେତୋଟି? 3ଟି। ଚାଲ ସେଇଭଳିଆ ତାପରେ ଚିତ୍ର ଗୋଟେ ଦେଖିକିରି ତମେ ଏବେ ନିଜେ କହିବ, ଯଦି ବୁଝିପାରିଥିବ ତ କହିଦେବ ନିଶ୍ଚିତ। ଦେଖ ପିଲେ, ଦ୍ୱିତୀୟରେ ଅଛି ମାଛ ଚିତ୍ର। କ'ଣ ଅଛି? ମାଛ ଚିତ୍ର। କେତୋଟି ମାଛ ଚିତ୍ର ନା 10ଟି ମାଛ ଚିତ୍ର ଅଛି। ହେଲା, କେତୋଟି ଅଛି? 10ଟି ଅଛି। ସେଇ 10ଟି ମାଛ ଚିତ୍ର ଦେଖ, ମୁଁ ଲେଖିଦେଲି 10। ଏଠି ଯେମିତି ଥିଲା 9ଟି ଆମ୍ବ ଥିଲା, ପ୍ରଥମେ ମୁଁ 9 ଲେଖିଲି, 10ଟି ମାଛ 10 ଲେଖିଲି। ତାହେଲେ ମୁଁ କେତେ ଭାଗ କରିଛି ଦେଖିଲ? ଏ 10ଟି ମାଛକୁ 2 ଭାଗ କରିଛି। କେତେ ଭାଗ କରିଛି? 2 ଭାଗ କରିଛି। ତାହେଲେ କୁହ ପିଲେ, ଏଇଠି ମୁଁ କେତେ ଲେଖିବି? 2 ଲେଖିବି। ଏଇଠି ଯେମିତି 3 ଭାଗ ହେଇଥିଲା, 3 ଥିଲା, ସେମିତି ଏଠି ସମାନ 2 ଭାଗ କରିଛି, ମାନେ ମୁଁ ଏଠି କେତେ ଲେଖିବି? 2 ଲେଖିବି। ତାହେଲେ ଏବେ କୁହ, ଏ ପ୍ରତି ଭାଗରେ କେତୋଟି ଲେଖାଏଁ ମାଛ ଅଛି? ଗଣି ନେବା ହେଲା। 1 2 3 4 5, ଏ ଭାଗରେ 5ଟି, 1 2 3 4 5, ଏ 5, ତାମାନେ 5 5 10। ତାହେଲେ ପ୍ରତି ଭାଗରେ କେତୋଟି 5 ରହିଲା? ଏ କେତୋଟି ମାଛ ରହିଲା? 5ଟି ମାଛ ରହିଲା। ଜାଣିପାରିଲ ତ? ଚଲ ମୁଁ ଆଉ କିଛି ଉଦାହରଣ ଦଉଛି ତୁମକୁ। ତା ପୂର୍ବରୁ, ଉଦାହରଣ ଦେବା ପୂର୍ବରୁ ପିଲେ, ପ୍ରଥମେ ଆମେ ଜାଣିବା ଏଇ ଯେଉଁ ମୋଟଟା ଲେଖିଲେ, କ'ଣ ଲେଖିଲେ? ମୋଟ ଲେଖିଲେ, ତାକୁ କ'ଣ କହିବା? ଯେତେବେଳେ ଆମେ ଗୁଣନ କରୁଥିଲେ, ଗୁଣନରେ ଆମେ ପ୍ରଥମେ ଗୁଣ୍ୟ ଥିଲା, ତାପରେ ଗୁଣକ, ତାପରେ ଦୁଇଟା ଗୁଣିଲା ପରେ ଯାହା ବାହାରିଥିଲା ଗୁଣଫଳ ଆମେ ଜାଣିଥିଲେ। ସେମିତି ଭାଗକ୍ରିୟାରେ ଏଇ ପ୍ରଥମ ସଂଖ୍ୟାଟାକୁ କ'ଣ କହିବା, ଏଇ ସଂଖ୍ୟାକୁ କ'ଣ କହିବା, ଆଉ ଯେଉଁଟା ବାହାରିଲା ଆମର ହେଲା ତାକୁ କ'ଣ କହିବା? ଏଠି 9କୁ କହିବା ପିଲେ ଭାଜ୍ୟ। କ'ଣ କହିବା? 9କୁ କହିବା ଭାଜ୍ୟ। ତାପରେ କେତେ ଅଛି? 3। ଏଠି 3କୁ କ'ଣ କହିବା? ଭାଜକ। 3କୁ କ'ଣ କହିବା? ଭାଜକ। ତାପରେ ଭାଜ୍ୟ ଭାଜକ ଆମେ ହରଣ କଲା ପରେ, ଭାଗ କଲା ପରେ ଯାହା ବାହାରିଲା, କେତେ ବାହାରିଲା? 3 ବାହାରିଲା। ସେଇ 3କୁ କ'ଣ କହିବା? ଏଠି ଭାଗଫଳ କହିବା। କ'ଣ କହିବା? ଭାଗଫଳ। ବୁଝିପାରିଲ ତ? ସେମିତି ଦ୍ୱିତୀୟରେ ମୋତେ କୁହ, ତାହେଲେ ଦ୍ୱିତୀୟର ଯେଉଁ ଚିତ୍ରରେ ମୁଁ ଦେଖେଇଲି, ଦ୍ୱିତୀୟ ଚିତ୍ରରେ ଭାଜ୍ୟ କେତେ ହବ କହିଲ ପିଲେ? ତମେ ଏବେ ନିଜେ କହିପାରିବ। ଏଠି ମୋଟ ଥିଲା 9, ଭାଜ୍ୟ 9। ଏଠି ମୋଟ କେତେ ଅଛି? 10 ହେଲା। ତାହେଲେ ଏଠି ଭାଜ୍ୟ କେତେ ହବ? 10 ହବ। ତାହେଲେ ଏବେ ତ ଜାଣିପାରିଥିବ ଦୁଇଟା କ'ଣ ହବ? କ'ଣ ହବ ଦୁଇଟା? ଭାଜକ। 2 ହେଇଯିବ ଏଠି ଭାଜକ। ଶେଷରେ ଆଉ କିଏ ରହିଲା? ଭାଗଫଳ। ତାହେଲେ କୁହ, ଏଇ ଜାଗାରେ ଭାଗଫଳ କେତେ ହେଲା? କେତେ ହେଲା ଭାଗଫଳ? 5 ହେଲା। ଜାଣିପାରିଲ ତ? ଭାଗଫଳ କେତେ ହେଲା? 5 ହେଲା। ଚାଲ ଆଉ ଗୋଟେ ମୁଁ ତମକୁ କହୁଛି, ସେଇ ଚକୋଲେଟ୍, 6ଟି ଚକୋଲେଟ୍ କହିଥିଲି ହେଲା, ସେଇ 6ଟି ଚକୋଲେଟ୍କୁ ନେଇକିରି କରିବା। 6ଟି ଚକୋଲେଟ୍ ଥିଲା, ମୋଟ କେତୋଟି ଚକୋଲେଟ୍ ଥିଲା ପିଲେ? 6ଟି ଚକୋଲେଟ୍ ଥିଲା।
ତମେ ସାଙ୍ଗ କେତେ ଜଣ ଥିଲ? 3 ଜଣ ଥିଲ, ନାଇଁ? କେତେ ଜଣ ଥିଲ? 3 ଜଣ ଥିଲ। ତାମାନେ ଆମେ ତାକୁ କେତେ ଭାଗ କରିବା? 3 ଭାଗ କରିବା। ତାମାନେ ଏଠି ଭାଗ 3। ତାହେଲେ ପ୍ରତି ଭାଗରେ କେତୋଟି ଚକୋଲେଟ୍ ହେଲା? ମାନେ ତମେ ଯୋଉ 3 ଜଣ ସାଙ୍ଗ କେତେ ଲେଖା ଚକୋଲେଟ୍ ପାଇଥିଲ? 2ଟି ଲେଖା ଚକୋଲେଟ୍ ପାଇଥିଲ, ନାଇଁ? କେତେ ଲେଖା ଚକୋଲେଟ୍? 2ଟି ଲେଖା ଚକୋଲେଟ୍ ପାଇଥିଲ। ତାହେଲେ ଦେଖ, ଏଠି 6ଟା କ'ଣ ହେଲା ପିଲା କହିଲ? 6 ହେଲା ଏଠି ଭାଜ୍ୟ, 3 କ'ଣ ହେଲା ଏଠି? ଭାଜକ। ଆଉ ଯାହା ବାହାରିଲା 2 କ'ଣ ହେଲା ଏଠି? ଭାଗ ଫଳ। ଓକେ, ଦେଖ, ତାପରେ ପଣିକିଆ ଦ୍ୱାରା କିପରି ଏଇ ହରଣଟାକୁ କରାହୁଏ ମୁଁ ଜଷ୍ଟ ଏବେ କହୁଛି। ଏଠି କେତେ ଅଛି? 6 ଭାଗ 3 କଲେ ଆମେ ଏଠି 3 ଗୋ ପଣିକିଆ ଡାକିଦେବା। 3 ଦୁଗୁଣେ 6। ଦେଖିଲ, ପଣିକିଆରେ କେତେ ସହଜରେ ବାହାରିଗଲା, ହଁ ନା ନାଇଁ? ଏ ଚିତ୍ର ଗଲେ ଲକ୍ଷ୍ୟ କର ସେମିତି, ଏଇ 9 ହରଣ ବା 9 ଭାଗ 3 ଅଛି। ଏଇ 3 ଗୋ ପଣିକିଆ ଡାକ, 9 କୋଉଠି ଆସିବ? 3 ଗୋ ପଣିକିଆ ଡାକିଦେଲ, 3 ତିରି 9। ଦେଖ, 3 ତିରି 9 ଆସିଗଲା। ଦେଖ, ପଣିକିଆ ଦ୍ୱାରା ବି ଆମର ବାହାରି ଯାଉଛି। ଓକେ, ଭାଗ କରୁଛେ। ତା ତଳଟା ସେମିତି ଅଛି। ଦେଖ, ଏଇଠି ଭାଜ୍ୟ ଥିଲା 10, ଭାଜକ 2 ହେଲା। ତାହେଲେ ଭାଗଫଳଟା କେମିତି ବାହାରିଲା ନା 2କୁ ପଣିକିଆ ଡାକିବା, 10 କୋଉଠି ଅଛି, ତେଣୁ 2 ପଞ୍ଚା 10 ଆସିଗଲା, ସମାନ 5 ଭାଗ ହେଇଗଲା। ବୁଝିପାରିଲ ତ? ଏଥର ଜାଣିପାରିଲ ତ? ଚାଲ, ବର୍ତ୍ତମାନ ତୁମକୁ ଆଉ କିଛି ଚିତ୍ର ଦେଖେଇବି। ଭାଗ କ୍ରିୟାରେ ତୁମକୁ ଏବେ ଯେଉଁ କହୁଥିଲି, ପ୍ରଥମେ କ'ଣ ହେଉଥିଲା ନା ଭାଗ ଦେଇ ଦେଉଥିଲା, ନାଇଁ? ତାପରେ ପ୍ରତି ଭାଗର କେତୋଟି ପଡ଼ୁଥିଲା ଆମେ ଜାଣୁଥିଲେ। କିନ୍ତୁ ଏବେ ଆଉ ଟିକେ ଅଲଗା ପ୍ରଶ୍ନ ଆସିବ, ଅର୍ଥାତ କେତେ ଭାଗ ପ୍ରଶ୍ନ ପଚାରିଦେବ, ହେଲା? ପ୍ରତି ଭାଗରେ କେତୋଟି ଲେଖା ଦେଇଥିବ ଆଉ କେତେ ଭାଗ ବୋଲି ପଚାରିଦେବ। ଦେଖ, ତା ତଳ ଚିତ୍ରକୁ ଲକ୍ଷ୍ୟ କର, ତମେ ଜାଣିପାରିବ। ଦେଖ ପିଲେ, ଏଠି କିଛି ଫୁଲ ଚିତ୍ର ଅଛି। ଏଠି କେତୋଟି ଫୁଲ ଚିତ୍ର ଅଛି ଜାଣିଛ? କହିଲ ଦେଖିବା, ଏ ଚିତ୍ରରୁ ଦେଖିକିରି କହିଲ କେତୋଟି ଫୁଲ ଚିତ୍ର ହେଇଥିବ? ମୁଁ ଏଠି ଲେଖିଦେଇଛି କେତୋଟି ଫୁଲ ଚିତ୍ର, 24ଟି ଫୁଲ ଚିତ୍ର। ଏ 24ଟି ଫୁଲ ଚିତ୍ରରେ ପ୍ରତି ଭାଗରେ 4ଟି ଲେଖା ରହିବ। କେତୋଟି ଲେଖା ରହିବ? ପ୍ରତି ଭାଗରେ 4ଟି ଲେଖା ରହିବ। ଏଇଠି ଭାଗରେ କେତୋଟି ଲେଖା ରହିବ ଦେଇଦେଉଛି। ଚାଲ, ଆଗେ ପ୍ରତି ଭାଗରେ 4ଟି ଲେଖା ଗୋଲ ବୁଲେଇଦେବା, ତାପରେ ଜାଣିପାରିବା ଇଏ କେତେ ଭାଗ ହେଲା। ଦେଖ, ପ୍ରତି ଭାଗରେ ଆମେ 4ଟି ଗୋଲ ବୁଲେଇବା। 4ଟି ହେଲା ତ? ଠିକ ଅଛି। 1 2 3 4, 1 2 3 4। ଇଏ ଭାଗରେ ହେଲା 4, ତାପରେ ଇଏ ହେଲା 4, ତାପରେ ଦେଖ ଏପଟେ ତଳକୁ ଆସିବା, ଇଏ ହେଲା 4। ଗଣୁଥାଅ ପିଲା, ଦେଖୁଥାଅ। ଆଁ ତାପରେ ଇଏ ହେଲା 4, ତାପରେ ଇଏ ହେଲା 4। ତାମାନେ ସମାନ ଭାଗ ହେଇଗଲା। ପ୍ରତି ଭାଗରେ 4 4 4 4, ପୁରା ସମାନ ଭାଗ ହେଇଗଲା। ତାହେଲେ ଏଠି ମୁଁ କେତେ ଲେଖିବି? ପ୍ରଶ୍ନ ଦେଇଛି ନା, ପ୍ରତି ଭାଗରେ କେତୋଟି ଲେଖା ରହୁଛି? 4ଟି ଲେଖା ରହୁଛି। ତେଣୁ ମୁଁ ଏଠି ଦେଲି 4। ଏବେ ପ୍ରଶ୍ନ ଆସିଲା କ'ଣ ଯେ କେତେ ଭାଗ ହେଲା। ଏବେ ତମେ ଦେଖ, ଏବେ ନିଜେ କହିପାରିବ କେତେ ଭାଗ ହେଲା। କହିଲ କେତେ ଭାଗ ହେଲା? ଦେଖ, 1 2 3 4 5 6। କେତେ ଭାଗ ହେଲା? 6 ଭାଗ ହେଲା। ହେଲା ନା? ତାହେଲେ ଏଠି ଲେଖିବା କେତେ? 6। ଦେଖିଲ, ଦୁଇ ପ୍ରକାରିଆ। ସେତେବେଳେ କ'ଣ ହଉଥିଲା? ଆଗେ ଭାଗ ଦେଇ ଦଉଥିଲା, ପ୍ରତି ଭାଗରେ କେତୋଟି ପଚାରୁଥିଲା। ଏବେ ପ୍ରତି ଭାଗରେ ଦେଇ ଦଉଛି, ଆଗୁଆ ଦେଇ ଦଉଛି, ପ୍ରତି ଭାଗରେ ଅଛି, ତାହେଲେ କେତେ ଭାଗ ହେଲା। ଚାଲ, ଆଉ ଗୋଟେ ଚିତ୍ର ଅଛି ସେମିତି, ସେଥିରୁ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା। ଇଏ ହେଉଛି ବେଲୁନ ଚିତ୍ର। ଦେଖ ପିଲେ, ଗୋଟାଏ ବେଲୁନ ଚିତ୍ର ଅଛି। କହିଲ ଦେଖିବା ଏଥର, ଏ ଚିତ୍ରରୁ ଦେଖିକି ମତେ କୁହ କେତୋଟି ବେଲୁନ ଅଛି କହିଲ। ଜାଣିପାରିଲ ତ? ହଁ, 30ଟି ବେଲୁନ ନାଇଁ? କେତୋଟି ବେଲୁନ ଅଛି? 30ଟି ବେଲୁନ ଅଛି। ଓକେ, ତାହେଲେ 30ଟି ବେଲୁନରେ କ'ଣ ହବ ପିଲେ? ପ୍ରତି ବେଲୁନରେ 6ଟି ଲେଖା ରହିବ। ଆମର ଯେଉଁ ଭାଗ ହବ, କେତେ ଭାଗ ତ ପଚାରିବ, ପ୍ରଶ୍ନ ପଚାରିଛି ତ। ପ୍ରତି ଭାଗରେ ଆମେ 6ଟି ଲେଖା ରଖିବା ବେଲୁନ, ତାହେଲେ କେତେ ଭାଗ ହବ ଜାଣିବା। ଚାଲ, ପ୍ରତି ଭାଗରେ ଆମେ 6ଟି ଲେଖା ବେଲୁନ ରଖିବା। 1 2 3 4 5 6 ହେଇଗଲା 6 ପିଲେ। 1 2 3 4 5 6।
1, 2, 3, 4, 5, 6। ପ୍ରତି ଦଳରେ 6ଟି ଲେଖା ବେଲୁନ ରହିବ। 1, 2, 3, 4, 5, 6। ଏଠି 1, 2, 3, 4, 5, 6, ଏପଟେ ରହିଲା 6ଟି। ଓକେ, ତାହେଲେ ପ୍ରତି ଭାଗରେ କେତୋଟି ବେଲୁନ ରହିଲା ପିଲେ? 6ଟି ରହିଲା। ତେଣୁ ଏଠି କେତେ ଲେଖିବି? 6 ଲେଖିବି। ଏବେ କୁହ କେତେ ଭାଗ ହେଲା, କେତେ ଦଳ ହେଲା, କେତୋଟି ଦଳରେ ପରିଣତ ହେଲା କହିଲ? ଗଣିତ ଜାଣିଦେଇଥିବ, ଆଉ ମୁଁ ଖାଲି କହିଦେଉଛି। ହେଲା କେତୋଟି ହେଲା? 1, 2, 3, 4, 5, ମାନେ 5ଟି ଦଳ ହେଇଗଲା ନାଇଁ? ତାମାନେ 30ଟି ଥିଲା, ଗୋଟିଏ ଗୋଟିଏ ଭାଗରେ 6ଟି ହେଲେ କେତେ ଭାଗ ହେଇଗଲା? 5 ଭାଗ ହେଇଗଲା। ତେଣୁ ଏଠି କେତେ ଲେଖିବା? 5 ଲେଖିଦେବା। ଜାଣିପାରିଲ ତ? ଏବେ ମୁଁ ତମକୁ ପ୍ରଶ୍ନ ପଚାରୁଛି, ଏଇଠି କୁହ ତାହେଲେ ଏଇ ଯୋଉ ଚିତ୍ର, ଫୁଲ ଚିତ୍ରରୁ ଏଠି ଭାଜ୍ୟ କେତେ ହବ? ଯୋଉଟା ମୋଟ ଦେଇଛି ଭାଜ୍ୟ, ତାହେଲେ କେତେ ଅଛି ଭାଜ୍ୟ? 24 ହେଲା ଏଠି ଭାଜ୍ୟ, ନାଇଁ କି? ତାହେଲେ ଏଠି ଭାଜକ କେତେ ହବ? କେତେ ହବ ଭାଜକ? 4 ହବ ଭାଜକ, ନାଇଁ? ତାହେଲେ ଭାଗଫଳ ଏଠି କେତେ ହେଲା? 6 ହେଲା। ସେହିପରି ବେଲୁନ ଚିତ୍ରରେ ଏଠି ଭାଜ୍ୟ କେତେ ହବ? 30 ହବ ଭାଜ୍ୟ। ଭାଜକ କେତେ ହବ? 6 ହବ। ଆଉ ଭାଗଫଳ ହବ କେତେ? 5 ହବ। ସେହିପରି ମୁଁ ବର୍ତ୍ତମାନ ତୁମକୁ ପଚାରୁଛି, ତମେ କହିବ ହେଲା। ଦେଖ କେତେ ଲେଖୁଛି ତାକୁ କହିବ। 42 ହରଣ 7 ସମାନ କେତେ କହିଲ? ପଣିକିଆ ଡାକିକିରି କିପରି କରାଯାଏ ସେଟା ମୁଁ ଜଷ୍ଟ କହିଥିଲି। ପଣିକିଆ ଡାକି, ଚାଲ ପଣିକିଆ ଡାକିକି କରିବା। ତା ମାନେ ଏଇ 42ଟା ହେଉଛି ଆମର ଭାଜ୍ୟ, 7ଟା ହେଉଛି ଭାଜକ। ତାହେଲେ ଭାଜକର ପଣିକିଆଟା ଡାକ, କେତେ ଆସିବ? ସାତକ ପଣିକିଆ ଡାକ। 42 କୋଉଠି ଅଛି ଜାଣିପାରିବ? 742। କେତେ? 742। ତାହେଲେ ଏଠି ଭାଗଫଳ କେତେ ଆସିଗଲା? 6 ଆସିଗଲା। ଦେଖିଲ, ପଣିକିଆ ଡାକିଲେ ଆମେ କେତେ ସହଜରେ କ'ଣ ଭାଗକ୍ରିୟା କରିପାରୁଛେ। ତ ଚାଲ ଆଉ ଗୋଟେ ସେଇଭଳିଆ କହୁଛି। 54 ଭାଗ 9, ତାହେଲେ କୁହ ଏଇଠି କେତେ ହବ? ଏଠି କ'ଣ କରିବା? 9କୁ ପଣିକିଆ ଡାକିଦେବା, ଭାଜକ 9 ହେଲା। ଯେଉଁ ଭାଜକ ଥିବ ସେ ଭାଜକକୁ ଡାକିଦେବ, ଭାଜ୍ୟ କୋଉଠି ଅଛି। ଭାଜକ ଡାକିବ, ଭାଜ୍ୟ କୋଉଠି ଅଛି। ତାହେଲେ ଭାଜକ 9, 9କୁ ପଣିକିଆ ଡାକ, 54 କୋଉଠି ଅଛି? 954। ତାହେଲେ ଏଠି ଭାଗଫଳ କେତେ ହେଲା? 6 ହେଲା ଭାଗଫଳ। ବୁଝିପାରିଲେ? ଏଥର ଆମେ ଏଥିରେ ଭାଗଫଳ ଜାଣିଲେ କେମିତି ଭାଗ କରାଯାଏ, କେଉଁ କେଉଁ ପ୍ରଶ୍ନ ଆସିପାରେ, କେତେବେଳେ ଭାଗ କେତେ ଭାଗ ସଂଖ୍ୟା ପଚାରିପାରେ, କେତେବେଳେ ପ୍ରତି ଭାଗରେ କେତୋଟି ଲେଖାଏ ରହୁଛି ଜିନିଷ ତାହା ମଧ୍ୟ ପଚାରିପାରେ। ଏବଂ ସେଇ ଜିନିଷରୁ ଆମେ ଭାଜ୍ୟ କେଉଁ ଗୁଡ଼ାକ, ଭାଜକ କେଉଁଟା, ଭାଗଫଳ କେଉଁଟା ମଧ୍ୟ ଶିଖିଲେ, ଜାଣିଗଲେ ନା, ଚିହ୍ନିଗଲେ ମଧ୍ୟ। ତ ଚାଲ ଏଇ ଯେଉଁ ଭାଗକ୍ରିୟା ଆମେ ସ୍ତମ୍ଭ ଆକାରରେ କିପରି କରିବା ସେଇଟା ଶିଖିବା ହେଲା। ସ୍ତମ୍ଭ ପ୍ରଣାଳୀରେ କିପରି କରାଯାଏ ସେଇଟା ଜାଣିବା। ଦେଖ ବର୍ତ୍ତମାନ ସେଇ ଜିନିଷ ଏଇ ଯେଉଁ 42 ହରଣ 7 ନେଲେ ହେଲା, ସେ 42 ହରଣ 7ରେ କେମିତି ନେବା ଦେଖ ପିଲେ, ଭାଗକ୍ରିୟାରେ କେମିତି ଭାଗ କରାଯାଏ ସେଟା ଦେଖ। ଭାଗକ୍ରିୟାରେ ଏଇଭଳି ପିଲେ 4ଟି ଘର ଥାଏ, ଇଏ ଗୋଟେ ଘର, ଇଏ ଗୋଟେ ଘର, ଇଏ ଗୋଟେ ଘର, ଆଉ ଶେଷରେ ରହିବ ଗୋଟେ ଘର ହେଲା। କ'ଣ କ'ଣ ଦେଖିବା ଆଗେ ଘର ଗୁଡ଼ାକ ଚିହ୍ନିଦେବା। ଆମେ ତ ଜାଣିଲେ ତିନୋଟି ଜିନିଷ, ଭାଜ୍ୟ, ଭାଜକ, ଭାଗଫଳ, ସେଗୁଡ଼ାକ ଘର ଜାଣିଥିବା। ଏ ମଝି ଘରଟା ନାହିଁ ପିଲେ, ମଝି ଘର ନାଁ ହେଉଛି ଭାଜ୍ୟ ହେଲା। ତାପରେ ବାମ ଘରଟା, ଏଇ ଘରଟାକୁ କହିବା ଆମେ ଭାଜକ। ଆଉ ଯାହା ବାହାରୁଥିଲା, ଯେମିତି ଏଇଠି 2 ବାହାରିଲା ହେଲା, ଏଇଠି 6 ବାହାରିଲା, ଏଇଠି 6 ବାହାରିଲା, ଶେଷରେ ଯୋଉଟା ଉତ୍ତରଟା ବାହାରୁଛି ସେଇଟା ହେଉଛି ଭାଗଫଳ। ଯେ ସେ ଭାଗଫଳଟା କୋଉଠି ବାହାରିବ? ଏଇ ଜାଗାରେ ବାହାରିବ। ଆମେ ଯୋଉ ପଣିକିଆ ଡାକିକି ଲେଖୁଥିଲେ ହେଲା। ତାପରେ ଏଇ ଘରଟା କ'ଣ ତାହେଲେ? ଶେଷରେ ଯାହା ରହିଲା, ଶେଷରେ ଯାହା ବଳକା ରହିଲା, ଯଦି ବଳକା ରହିବ ତ ରହିବ, ନ ରହିଲେ ନାହିଁ, ସେଇଟା ହେଉଛି ଭାଗ ଶେଷ। ଭାଗ ଶେଷ। ତାହେଲେ ଜାଣିପାରିଲ ଏଥର ଭାଗ କ୍ରିୟାରେ କ'ଣ କ'ଣ ରହିଲା?
ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଘର ଗୁଡ଼ାକ ସବୁ ଜାଣିପାରିଲ? ବର୍ତ୍ତମାନ ଏଇ ଘରକୁ ନେଇକରି ସ୍ତମ୍ଭ ଆକାରରେ ଆମେ କ'ଣ କରିବା? ଭାଗକ୍ରିୟା କରିବା ଆଉ ଶିଖିପାରିବା। ହେଲା, ଦେଖ, ଗୋଟେ ମନେକର ପ୍ରଶ୍ନ ଦେଇଛି, 40ରେ 5 ଭାଗ କରିବା। 40 ଭାଗ 5 ବା ହରଣ 5 ସମାନ କେତେ ହେବ? ଏଇଟାକୁ ଆମେ ସ୍ତମ୍ଭରେ କରିବା। ଦେଖ କେମିତି କରିବା। ଆଚ୍ଛା କୁହ ପିଲେ, ଏଠି ଯେଉଁ 40 ଅଛି, 40ଟା କ'ଣ କହିଥିଲି ମନେ ପଡ଼ୁଛି ତ? 40 ପ୍ରଥମେ ମୋଟଟା ଅଛି, ସେଇଟା ହେଉଛି ଭାଜ୍ୟ। ତାହେଲେ ଏ ଘରର ଭାଜ୍ୟ କୋଉଟା କହିଲ? ମଝିଟା। ଭାଜ୍ୟ କୋଉଟା? ମଝି। ତାହେଲେ ମଝିରେ ଆମେ 40 ରଖିଦେଲେ, ଭାଜ୍ୟ ଜାଗାରେ 40 ରଖିଦେଲେ। ତାପରେ 5ଟା କ'ଣ? 5ଟା ହେଉଛି ଭାଜକ। ହେଲା, ତାହେଲେ ଏଇ ଘରରେ ଭାଜକ କୋଉ ଘରଟା? ଏଇ ଘରଟା ହେଉଛି ଭାଜକ। ତେଣୁ ଭାଜକ ଜାଗାରେ ଭାଜକ ଲେଖିଲେ ବା 5 ଲେଖିଲେ। ତାପରେ ଆମେ କ'ଣ କହୁଥିଲେ? 5କୁ ପଣିଖିଆ ଡାକିବା ଯେ 40 କୋଉଠି ଅଛି। ଓକେ, ତାହେଲେ କୁହ, 5କୁ ପଣିଖିଆ ଡାକ, 40 କୋଉଠି ଅଛି? 5 ଅଷ୍ଟା 40। କ'ଣ? 5 ଅଷ୍ଟା 40। ତାହେଲେ ଏଇଟା ଲେଖିବା କେମିତି? 5କୁ ପଣିଖିଆ ହେଲେ 5 ଅଷ୍ଟା, ଏଠି ଲେଖିବା 40। ହେଲା, 40 ଲେଖିବା। ଆଉ କ'ଣ କରିବା? ତାକୁ ବିୟୋଗ କରିବା, ଫେଡ଼ିଦେବା। ତ ଚାଲ ଫେଡ଼ିଦେବା। ଫେଡ଼ିଲେ କେତେ ହେଲା? 0 0ରୁ ଗଲେ 0, 4ରୁ 4 ଗଲେ 0 ଆସିଗଲା। କେତେ ହେଲା? 0। ତାମାନେ କିଛି ବଳିକିଲା ନାହିଁ। ତାହେଲେ ଏଠି ଭାଗଫଳଟା କେତେ ଆସିଲା? 8 ଆସିଲା। ଭାଗଶେଷ କେତେ? କିଛି ନାହିଁ, ମାନେ 0। 0 ମାନେ କିଛି ନାହିଁ। ଓକେ, ଚାଲ ଆଉ ଗୋଟେ ସେମିତି ଆମେ ହରଣ ଦେଖିବା। 42 ହରଣ 6, 42 ହରଣ 6, ଆକୁ ଆମେ ସ୍ତମ୍ଭ ଆକାରରେ ସଜାଇ କରିବା। ଚାଲ ସଜାଅ। ତାହେଲେ କୁହ, 42ଟା ହେଉଛି କ'ଣ? ଭାଜ୍ୟ। ତାହେଲେ ତାର ଭାଜ୍ୟ ଜାଗାରେ ରଖିଦେବା। 6 ହେଉଛି ଭାଜକ, ତେଣୁ ଭାଜକ ଜାଗାରେ 6କୁ ରଖିଦେବା। ତାପରେ ଭାଗଫଳ ବାହାରିବ। 6କୁ ପଣିଖିଆ ଡାକ, 42 କୋଉଠି ଅଛି? 6 ସତା 42। କେତେ? 6 ସତା 42। ତାହେଲେ ଏଠି କ'ଣ କରିବା? ବିୟୋଗ କରିଦେବା। ଚାଲ, ବିୟୋଗ କଲେ କେତେ ଆସିଲେ? 2ରୁ 2 ଗଲେ 0, 4ରୁ 4 ଗଲେ 0। ତାହେଲେ ଏଠି ଭାଗଫଳ କେତେ ଆସିଲା ପିଲେ? 7 ଆସିଲା ଭାଗଫଳ। ଆଉ ଭାଗଶେଷ କେତେ ଆସୁଛି? ଭାଗଶେଷ 0। ଜାଣିପାରିଲ ଏଥର? ଓକେ, ଆହୁରି ଆମେ ଆଗକୁ କ'ଣ କରିବା? ହରଣ ଶିଖିବା। ଚାଲ ଭାଗ କ୍ରିୟାର ଆଉ କିଛି କିପରି ସ୍ତମ୍ଭ ଆକାରରେ ଭାଗ କରିବା ଦେଖିବା। ଦେଖ ପିଲେ, ଗୋଟେ ଦେଇଛି 24 ଭାଗ 2 ବା ହରଣ 2। ହେଲା, ଆମେ କ'ଣ କରିବା? ଏମିତି ଭାଗ କ୍ରିୟା ସ୍ତମ୍ଭ ଆକାରରେ ତାକୁ ଆମେ ହରିବା। ତାହେଲେ କୁହ, ଏଠି ଭାଜ୍ୟଟା କୋଉଠି ରହିଲା? 24 ଭାଜ୍ୟ। ତାହେଲେ 2ଟା ହେଉଛି ଭାଜକ। ତାହେଲେ ଚାଲ ଏବେ ବର୍ତ୍ତମାନ ଡାକିବା। ଆମେ ସେତେବେଳେ ପଣିଖିଆ ଡାକି ଦେଉଥିଲେ, 6 ସତା 42 ଲେଖି ଦେଉଥିଲେ, 5 ଅଷ୍ଟା 40 ଲେଖୁଥିଲେ। ହେଲେ 2କ ପଣିଖିଆରେ କ'ଣ 24 ହେବ? 2 ଦଶା 24, 2 ଦଶା ତ 20, ତାଠୁ ଅଧିକ ରହୁନି। ତେଣୁ ଏଇ କ୍ଷେତ୍ରରେ ତୁମେ ପିଲା ଲକ୍ଷ୍ୟ କରିବ। କ'ଣ ଲକ୍ଷ୍ୟ କରିବ? ଦେଖ, ଭାଜକ କେତେ ଅଛି? 2 ଅଛି। ତ ଭାଜକ ଯେତେବେଳେ ହରଣ କରିବା, ପ୍ରଥମ ଅଙ୍କଟା କେତେ ଅଛି ଲକ୍ଷ୍ୟ କରିବା। ହେଲା, ପ୍ରଥମ ଅଙ୍କ କିଏ ଅଛି? 2 ଅଛି, ତାମାନେ ସମାନ ଅଛି। ଯଦି ସମାନ ଅଛି ତାହେଲେ ଆମେ ଭାଗ କରିପାରିବା। ଯଦି କମ୍ ଥାନ୍ତା ପିଲେ, ଆମେ ଭାଗ କରିପାରିନଥାନ୍ତେ। କ'ଣ କରିଥାନ୍ତେ? ଆଉ ଗୋଟେ ଅଙ୍କକୁ ନେଇକି ମିଶେଇକିରି ଆମେ ଭାଗ କରିଥାନ୍ତେ। ଯେତେବେଳେ ସମାନ ଥିବ ବା ତାଠୁ ଅଧିକ ଥିବ, ତାହେଲେ ଆମେ ପଣକିଆ ଡାକିକିରି ଭାଗ କରିପାରିବା। ପ୍ରଥମେ ଗୋଟିଏକୁ ଲକ୍ଷ୍ୟ କର, ତାପରେ ଜାଣିପାରିବ। ଦେଖ, ଏଠି 2 ଅଛି, ତାହେଲେ 2କ ପଣିଖିଆରେ 2 ଅଛି ନାଇଁ କି? 2 କେ 2 ହେଲା। ଚାଲ ଫେଡ଼ିବା। ମୁଁ କହିଥିଲି ବା କ୍ରିୟା କ୍ଷେତ୍ରରେ ଫେଡ଼ଣ ହେବ ପ୍ରଥମେ। ତାହେଲେ ଫେଡ଼ି ଦିଅ। 2ରୁ 2 ଗଲେ 0 ହେଇଗଲା। ଆଉ କେତେ ରହିଲା? 4 ରହିଲା। ବର୍ତ୍ତମାନ 4କୁ ଏଇଠି ଓହ୍ଲେଇବ। କୋଉଠି ଓହ୍ଲେଇବ? ଏଇଠି ଓହ୍ଲେଇବ। ହେଲେ ତ 4କୁ କ'ଣ ଛାଡ଼ିଦେବା କି ନା? ଯେଉଁ ପର୍ଯ୍ୟନ୍ତ ଭାଜକ ଠାରୁ ଭାଗଶେଷ କମ ନ ହେଇଛି, ଆମେ ଭାଗ କରି କରି ଯିବା। ତ ଚାଲ ବର୍ତ୍ତମାନ 2କୁ ପଣିଖିଆ ଡାକିବା। 4 କୋଉଠି ଅଛି? 2 କେ 2, 2 ଦୁଗୁଣେ 4, 2 ଦୁଗୁଣେ 4 ଆସିଲା। ତାହେଲେ ଏବେ 4 4 ଫେଡ଼, 4 4 ଗଲେ କେତେ? 0।
ତେବେ 2 ଠାରୁ ବା ଭାଜକ ଠାରୁ ଭାଗଶେଷ କମିଗଲା, 0 ଆସିଲା। ତାହେଲେ କୁହ, ଏଇ ଭାଗ ଖେଳରେ, ଏଇ ଭାଗ କ୍ରିୟାରେ ଆମର ଭାଗଫଳ କେତେ ହେଲା? 12 ହେଲା। ଭାଗଶେଷ କେତେ? 0। ତେଣୁ ଆମେ ଆଉ କିଛି ଲେଖିଲେନି। ଠିକ ଅଛି, ତାହେଲେ ଆଉ ଗୋଟେ ସେଇଭଳିଆ ଭାଗ କରିବା। 36 ହରଣ 3, 36 ହରଣ 3। ଚାଲ ସେମିତି ସଜେଇଦେବା। ଏଇଠି ରହିଲା 36 ଭାଜ୍ୟରେ, ଭାଜକ ରହିଲା 3। ତାହେଲେ ଚାଲ ଦେଖ, ଏଠି କେତେ ଅଛି? 3, ଭାଜକରେ 3 ଅଛି। ତାହେଲେ ଭାଜ୍ୟର ପ୍ରଥମ ଅଙ୍କଟା କେତେ? 3। ତାମାନେ ସମାନ ଅଛି। ତାମାନେ ସମାନ ଅଛି ମାନେ ଆମର ହରି ହବ, ହେଲା। ସମାନ କିମ୍ବା ଅଧିକ ଥିଲେ ଭାଗ କରିପାରିବା। ତ ଚାଲ ତିନିଙ୍କ ପଣିକା ଡାକିଲ, 3 କେ 3। ଓକେ, ତାହେଲେ ଫେଡ଼ିବା ଏଠି ଆଗେ। 3 3 ଗଲେ 0, ଆଉ କିଏ ରହିଲା? 6 ଗଲେ ଭାଗ କରିବା, ଏଇଠି ହେଲା 6। ବର୍ତ୍ତମାନ ତିନିକ ପଣିକିଆ ଡାକିବା, 6 କୋଉଠି ଅଛି? ଚାଲ ତିନିକ ପଣିକିଆ ଡାକିଦିଅ। 3 କେ 3, 3 ଦୁଗୁଣେ 6, 3 ଦୁଗୁଣେ 6 ସମାନ ହେଇଗଲା। ତାହେଲେ ଫେଡ଼ିବା, ଫେଡ଼ିଲେ କେତେ ହେଲା? 0। ତାହେଲେ ଏଠି ଭାଗଫଳ କେତେ ଆସିଲା? ଉତ୍ତର ଆମର 12। ଜାଣି ହେଲା ତ? ଚାଲ ଏଇଭଳିଆ ଆଉ କିଛି ହରଣ, ହରଣର ବହୁତ ଗୁଡ଼ାଏ ଟେକ୍ନିକ୍ ରହୁଛି, ହେଲା। 72 ହରଣ 3, ଏଠି ଲେଖିଦେବା 72 ହରଣ 3କୁ ଆମେ ଭାଗ କରିବା। ଚାଲ ଭାଗ କର। ଏଠି କେତେ ଅଛି ଭାଜକରେ? 3 ଅଛି। ଏଠି କେତେ ଅଛି? 7 ଅଛି। ତାମାନେ 3ରୁ ଅଧିକ ଅଛି, ତାମାନେ ଆମେ ଭାଗ କରିପାରିବା। ମନେ ରଖିବ, ଭାଜକ ଠାରୁ ଅଙ୍କଟା ସବୁବେଳେ ଅଧିକ ହେଉଥିବ। ଯଦି କମିଯିବ କ'ଣ ହେବ? ଯେତେବେଳେ କରିବି ସେଇଭଳିଆ ପ୍ରଶ୍ନ ଆସିଲେ ମୁଁ ତ ବୁଝେଇଦେବି। ତ ଚାଲ ବର୍ତ୍ତମାନ ତିନିକ ପଣିଖିଆରେ 7 କୋଉଠି ଅଛି ଡାକିବା। 3 କେ 3, 3 ଦୁଗୁଣେ 6, 3 ତିରି 9, 9 ଆସିଗଲା, 7 ତ ଆସୁନି, 3 ତିରି 9 ହେଇଗଲା। କ'ଣ କରିବା? 9 ଲେଖିବା ନା ଅଧିକ ଲେଖିବାନି? ଅଧିକ ଲେଖିଲେ ଫେଡ଼ି ପାରିବ? ତୁମ ପାଖରେ 2ଟି କଲମ ଥିବ, ମୁଁ ତୁମକୁ 5ଟି କଲମ ମାଗିବି, ଦେଇପାରିବ? ଥିଲେ ତ ଦେବ, ନାଇଁ? ବାସ୍ ସେମିତି ଏଠି ଅଛି କେତେ? 7 ଅଛି। ଆମେ ଯଦି 9 ପକେଇଦେବା ଭୁଲ ହେଇଯିବନି? ଆମେ ତ ବିୟୋଗ କରିପାରିବାନି। ତାହେଲେ କ'ଣ କରିବା? ତାଠୁ ଯେଉଁଟା କମ୍ ହେବ ପଣିଖିଆରେ ଡାକିବା, ତାଠୁ ଯେଉଁଟା କମ୍ ହେବ ସେଇଟା ପକେଇବା। ତାହେଲେ ତିନିକ ପଣିଖିଆରେ ଡାକ ଯେ 7ରୁ କେଉଁ ସଂଖ୍ୟାଟା ଆସୁଛି ପଣିଖିଆରେ? 3 କେ 3, 3 ଦୁଗୁଣେ 6, ତା ମାନେ 6 ଆସୁଛି। ତାହେଲେ ଏଠି କେତେ ପକେଇବା? 3 ଦୁଗୁଣେ 6। ଏଠି ଫେଡ଼ିଦେବା, 7ରୁ 6 ଗଲେ 1 ବଳିଲା। ଆଉ କିଏ ଅଛି? 2 ଅଛି। ଏଇଠି 2କୁ ଓହ୍ଲେଇ ଦେଲା। ଏବେ ବର୍ତ୍ତମାନ ଏଇଠି କେତେ ହେଇଗଲା? 12 ହେଇଗଲା। 12 ହେଇଗଲା। ଏଥର ତିନିକ ପଣିକା ଡାକି 12 କୋଉଠି ଅଛି ଆମେ ଦେଖିବା। ତିନିକ ପଣିକାରେ 3 ଚଉ 12। ତାହେଲେ ପଣିକା ଡାକିବା 3 ଚଉ 12। ତାହେଲେ 12, 2ରୁ 2 ଗଲେ 0, 1ରୁ 1 ଗଲେ 0। ଓକେ, ତାହେଲେ ଏଠି ଭାଗଫଳ କେତେ ଆସିଲା? 24 ଆସିଲା। ବୁଝିହେଲା? ଆଉ ଗୋଟେ ସଂଖ୍ୟା ସେଇଭଳିଆ ନେବା, 85 ହରଣ 5। ଚାଲ ସେଇ ଅନୁସାରେ ସଜେଇଦେବା। ତାହେଲେ ଭାଜ୍ୟ ହେଲା 85, ଭାଜକ ହେଲା 5। ଚାଲ ପଣିକିଆ ସେମିତି ଦେଖିବା। ପାଞ୍ଚକ ପଣିକିଆ ଡାକିବା। 8 କୋଉଠି ଅଛି? 5 ଠାରୁ 8 ଅଧିକ ଅଛି, ଡାକ ପଞ୍ଚକ ପଣିକିଆ। 5 କେ 5, 5 ଦୁଗୁଣେ 10। ଏଠି କେତେ ଅଛି? 8 ଅଛି, ନାଇଁ? 5 ଦୁଗୁଣେ 10 ହେଇଯାଉଛି। ତାମାନେ ଏଠି କ'ଣ ହେଲା? ଅଧିକ ହେଇଯାଉଛି। ତାହେଲେ କେତେ ପକେଇବା? 5 କେ 5, 5 ଦୁଗୁଣ 10, 10 ହେଲେ ଅଧିକ ହେଲା, 5 କେ 5 ହେଲେ କମ୍ ରହୁଛି। ସବୁବେଳେ କମ୍ଟା ପକେଇବା। ତାହେଲେ ଏଠି କେତେ ପକେଇବା? 5 କେ 5। ଫେଡ଼ିଦେବା। 8ରୁ 5 ଗଲେ 3, ଆଉ ରହିଲା 5, 5କୁ ଓହ୍ଲାଅ। ତାହେଲେ ଏଠି କେତେ ହେଲା? 35 ହେଲା। କେତେ ହେଲା? 35 ହେଲା। ଚାଲ ପାଞ୍ଚକ ପଣିଖିଆରେ 35 କୋଉଠି ଅଛି ଦେଖିବା। 5 ସତା 35। କ'ଣ ହେଲା? 5 ସତା 35। ବାহ, ବଢ଼ିଆ ଅଛି। 35ରୁ 35 ଫେରିଲେ 0। ତାହେଲେ ଏଠି ଭାଗଫଳ କେତେ ହେଲା ପିଲେ? 17 ହେଲା। ଓକେ, ଜାଣିପାରିଲ ତ କେମିତି ଭାଗ ହେଉଛି? ଏଇଭଳିଆ ପିଲେ ବହୁତ ଭାଗକ୍ରିୟା ଆସିବ। ଚାଲ ଏବେ ତ 2 2 ଅଙ୍କକୁ ନେଲେ, ଆଉ ଟିକେ ଆଗକୁ ବଢ଼ିଯିବା, 3 ଅଙ୍କ ନେଇ କରିବା। ଆଉ କ'ଣ କିଛି ପ୍ରୋବ୍ଲେମ ରହୁଛି କି ଦେଖିବା। ହେଲା, ଦେଖ 105, 105 ହରଣ 5। ଓକେ, ତାହେଲେ ଏଠି ଭାଜ୍ୟ କେତେ ହେଲା? 105।
ଭାଜକ ହେଲା 5। ବର୍ତ୍ତମାନ ଦେଖିବା, ଲକ୍ଷ୍ୟ କର, ଆମର ଭାଜକ ହେଉଛି 5। ତାହେଲେ ଏଠି ପ୍ରଥମ ଅଙ୍କ କେତେ ଅଛି? 1 ଅଛି। ତା ମାନେ 5 ଠାରୁ ଇଏ କମ୍ ଅଛି, ଭାଗ ହେଇପାରିବନି ପିଲେ, କମ୍ ଥିଲେ ଭାଗ ହେବନି। ତାହେଲେ କ'ଣ କରିବା ଏଇ କ୍ଷେତ୍ରରେ? ଅଧିକ ଥିଲେ ଆମେ ପଣିକିଆ ଡାକି କମ୍ ପକାଉଥିଲେ, କିନ୍ତୁ ଏ କମ୍ ଅଛି ବା ହେବନି। ତାହେଲେ କ'ଣ କରିବା ଏଇ କ୍ଷେତ୍ରରେ? ନା, ଯେଉଁ ଗୋଟିଏ ଅଙ୍କ ନ ନେଇକରି ଆମେ ଦୁଇଟି ଅଙ୍କରେ ଆମେ ଭାଗ କରିବା। ଦୁଇଟି ଅଙ୍କ ଏଠି କେତେ ହେଲା? 10। ଦୁଇଟି ଅଙ୍କ କେତେ ହେଲା ଏଠି? 10। ତ ଚାଲ ଏବେ ପାଞ୍ଚ ପଣିଖିଆରେ ଦେଖିବା 10 କୋଉଠି ଅଛି। 5 କେ 5, 5 ଦୁଗୁଣେ 10 ଆସିଗଲା, 5 ଦୁଗୁଣେ 10। ତାହେଲେ ଜାଣିପାରିଲ, 10ରୁ 10 ଫେରିଲେ କେତେ ହେଲା? 0। ଆଉ କିଏ ରହିଲା? 5। 5 ଓହ୍ଲେଇବା। ବର୍ତ୍ତମାନ ଭାଗ କରିବା 5ରେ। 5 ପଣିଖିଆରେ 5 କୋଉଠି ଅଛି? 5 କେ 5 ଆସିଗଲା, 5ରୁ 5 0। ତାହେଲେ ଏଠି ଭାଗଫଳ କେତେ ହେଲା? 21 ହେଲା। ଜାଣିପାରିଲ ତ ପ୍ରୋବ୍ଲେମଟା କୋଉଠି ଥିଲା? ତ ଚାଲ ଆଉ ଗୋଟେ ସେଇଭଳିଆ ଆମେ ଭାଗ କରିବା। 225 ହରଣ 3। ଚାଲ, ତାହେଲେ ଏଇଠି କେତେ ରହିବ? 225, ଭାଜକ ହେଲା 3। ଓକେ, ତ ଚାଲ ବର୍ତ୍ତମାନ ଏଠି ଭାଜକରେ 3 ଅଛି। ଏଠି ପ୍ରଥମ ଅଙ୍କଟା କେତେ ଅଛି? 2 ଅଛି। ତାହେଲେ 3 ଠାରୁ 2ଟା ବଡ଼ ନା ସାନ? ସାନ ହେଇଗଲା। ମୁଁ କହୁଥିଲି ସାନ ହେଲେ ଭାଗ କରିହେବନି, ଆମେ ଭାଗ କ୍ରିୟା କରିପାରିନି। ତାହେଲେ କ'ଣ କରିବା? ଦୁଇଟି ଅଙ୍କ ନେଇକି କରିବା। ତାହେଲେ ଏଇଠି ଦୁଇଟି ଯଦି ଅଙ୍କ ନେଇଯିବା କେତେ ହେଲା? 22 ହେଲା ନାଇଁ? ତାହେଲେ 3 ଗୋପଣ ଅଧିକ ହେଇଗଲା। ତାମାନେ 3 ଗୋପଣିକରେ 22 କୋଉଠି ଅଛି ଦେଖିବା। ଚାଲ 3 ଗୋପଣିକା ଦେଖ ଫଟାଫଟ, କେତେ ହେଲା? 3 ପଞ୍ଚା 15, 318, 3 ସତା 21, 3 ଅଷ୍ଟା 24। ଆମେ ସବୁବେଳେ ପଣିଖିଆ ଡାକିଲା ବେଳକୁ ଟିକେ ଲକ୍ଷ୍ୟ କରିବା, ଯେଉଁ ସଂଖ୍ୟାଟା ଯାଇଛି ତାଠାରୁ ଯେଉଁଟା ଅଧିକ ନ ହେଉଥିବ, ଯେଉଁଠି ଅଧିକ ହେଲା ସେଇଠି ଗାଡ଼ିଟା ଗୋଟେ ବ୍ରେକ୍ କରିଦେବା, ତା ପୂର୍ବ ସଂଖ୍ୟାଟାକୁ ଆମେ ପକାଇବା। ତାହେଲେ ଏଠି 3 ଅଷ୍ଟା 24 ହେଇଯାଉଛି, ଆମର ତ ଏଠି 22 ଅଛି। ତାହେଲେ ତା ପୂର୍ବଟା ହେଉଛି 3 ସତା 21, ତାମାନେ 22 ଠାରୁ ଇଏ କମ୍ ଅଛି। ତାହେଲେ ଏଠି ପକାଇବା 3 ସତା 21। ତାହେଲେ ଏଠି ଫେଡ଼ିଦେବା, ଚାଲ ଫେଡ଼ି ଦିଅ। 2ରୁ 1 ଗଲେ 1, 2ରୁ 2 ଗଲେ 0, ଆର ମୂଲ୍ୟ କିଛି ନାହିଁ। ଆଉ ଏଠି ରହିଲା କେତେ? 5। ତ 5କୁ ଓହ୍ଲେଇ ଦେବା। ଓକେ, 5 ଓହ୍ଲେଇ ଦେଲେ ଏଠି କେତେ ହେଲା ପିଲା ଦେଖିଲ? 15 ହେଲା। ଏବେ 3 ପଣିକା ଡାକିବା, 15 କୋଉଠି ଅଛି? 3 ପଞ୍ଚା 15 ସମାନ ଅଛି, 3 ପଞ୍ଚା 15। ତାହେଲେ 15ରୁ 15 ଗଲେ କେତେ ରହିଲା? 0। ବୁଝିପାରିଲ ତ ଏଥର? ଦେଖ, ବିଭିନ୍ନ ଶ୍ରେଣୀରେ ଭାଗକ୍ରିୟାଟା ଆସୁଛି, କେଉଁଠି ଅଧିକ ରହୁଛି, କେଉଁଠି କମ୍ ରହୁଛି, କେଉଁଠି ଆମେ ଡାଇରେକ୍ଟ କ'ଣ କରୁଛେ ସିଧା ପଣିଖିଆ 40 ହରଣ 5, ଆମେ 5 ପଣିଖିଆ ଡାକିଦେଲେ 5 ଅଷ୍ଟା 40 ସହଜ ହେଇଯାଉଛି। ତ ବିଭିନ୍ନ କ୍ଷେତ୍ରରେ ଆମେ ଭାଗକ୍ରିୟା ବର୍ତ୍ତମାନ କରିଲେ, ଜାଣିପାରିଲ? ଆହୁରି ଭାଗକ୍ରିୟାରେ ତାର ଧାରା ଗଣିତ ଆହୁରି କିଛି ରହିଛି, ଯେଉଁଟାକି ପରବର୍ତ୍ତୀ କାଳାଂଶରେ ସେଗୁଡ଼ାକ ତୁମକୁ ସବୁ କହିବି। ହେଲା, ବର୍ତ୍ତମାନ ଏଗୁଡ଼ାକ ଲେଖିଦିଅ। ଆଉ ଦେଖ ପିଲେ, ବହିରେ ମୁଁ ତୁମକୁ ଦେଖେଇ ଦେଉଛି, ତୁମ ବହିରେ ଏଇସବୁ ଯେଉଁ ଚିତ୍ର ଗୁଡ଼ାକ ଦେଇଛି ଦେଖୁଛ, ଚିତ୍ର ମାଧ୍ୟମରେ ମୁଁ ତୁମକୁ ବୁଝାଉଥିଲି କିପରି ତୁମେ ଏଗୁଡ଼ାକ ସବୁ କ'ଣ କରିବ, ବହିରେ ପୂରଣ କରିଦେବ। ହେଲା, ଏପଟେ ହେଲେ ଅଛି ଦେଖ, ବହୁତ ଗୁଡ଼ିଏ ଦେଇଛି ଚିତ୍ର ମାଧ୍ୟମରେ, ଏଗୁଡ଼ାକ ସବୁ ବହି ପୂରଣ କରିବ। ହେଲା, ଠିକ୍ ଅଛି।